ପୁଣି ଆପ୍ ପଛରେ ଦିଲ୍ଲୀ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ମହିଳାଙ୍କୁ 2100 ଟଙ୍କା ସହାୟତା ଦେବା ଲାଗି ଆପ୍ର ନିର୍ବାଚନ ପ୍ରତିଶ୍ରୁତି ତଦନ୍ତ ଲାଗି ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏଲ୍ଜି। ସେହିପରି କଂଗ୍ରେସ ପ୍ରାର୍ଥୀଙ୍କ ଘର ନିକଟରେ ପଞ୍ଜାବର ଗୁଇନ୍ଦା ଅଧିକାରୀମାନେ ଘୁରି ବୁଲିବା ତଥା ଟଙ୍କା କାରବାର କରୁଥିବା ନେଇ କଂଗ୍ରେସ ନେତା ସନ୍ଦୀପ ଦୀକ୍ଷିତଙ୍କ ଅଭିଯୋଗର ତଦନ୍ତ ଲାଗି ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏଲ୍ଜି। ଗତ ଗୁରୁବାର ଏଲ୍ଜି ଭିକେ ସକ୍ସେନାଙ୍କୁ ଭେଟିଥିଲେ କଂଗ୍ରେସ ନେତା ତଥା ନୂଆଦିଲ୍ଲୀ ବିଧାନସଭା ପ୍ରାର୍ଥୀ ସନ୍ଦୀପ ଦୀକ୍ଷିତ। ଏହି ଆସନରୁ ପ୍ରାର୍ଥୀ ହୋଇଛନ୍ତି ଆପ୍ ନେତା ଅରବିନ୍ଦ କେଜରିୱାଲ। ମହିଳା ସମ୍ମାନ ଯୋଜନା ଓ ସଞ୍ଜୀବନୀ ଯୋଜନା ନେଇ ଦୁଇଟି ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପରେ ଏଲ୍ଜି ନୋଟିସ୍ ଜାରି କରିଛନ୍ତି। ମହିଳା ସମ୍ମାନ ଯୋଜନାର ସର୍ଭେ ଲାଗି ବେସରକାରୀ ବ୍ୟକ୍ତି ବିଶେଷ ନିୟୋଜିତ ହେଉଥିବାରୁ ଏହାର ତଦନ୍ତ ଲାଗି ଏଲ୍ଜି ସେକ୍ରେଟେରିଏଟ୍ ପକ୍ଷରୁ ଡିଭିଜନାଲ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗତ ସୋମବାର ମହିଳା ସମ୍ମାନ ଯୋଜନା ଲାଗି ପଞ୍ଜୀକରଣ ଆରମ୍ଭ କରିଥିଲେ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ ଓ ମୁଖ୍ୟମନ୍ତ୍ରୀ ଆତିଶୀ।